ଏଟା କଣ ରାନ୍ଧୁଛୁ? କିଛି ସ୍ୱାଦ ନାହିଁ, ଲୁଣ ନାହିଁ କି ରାଗ ନାହିଁ କି କିଛି ନାହିଁ।
ହଁ ଭାଉଜ, ତମେ କଣ ଏମିତି ରାନ୍ଧୁଛ? ବୋଉ କେତେ ବଢିଆ ରାନ୍ଧି ଜାଣିଛ ନା? କାଲିଠୁ ବୋଉ ଏକା ରାନ୍ଧିବ, ତମେ ରାନ୍ଧିବନି ହେଲା।
ନାଇଁ, ସେ ଏକା ରାନ୍ଧୁ, ସ୍ୱାଦ ହେଇଛି। ଏଟା କଣ ସଫା କରୁଛୁ ଲୋ? ବାସନ ସିନା ସଫା ହଉନି, ସାବୁନ ସରିଯାଉଛି।
ହଁ ନା ବୋଉ, ଗୋଟେ କାମ କରିବା, ଭାଉଜ ତ ସଫା କରିପାରୁନାହାନ୍ତି, ଗୋଟେ ଚାକରାଣୀ ରଖିଥା, ଆଉ ପଇସା ତୋ ପେନସନରୁ ଦେଇଦା ନା କଣ ଭାଉଜ?
ନାଇଁ, ସେ ଏକା ସଫା କରୁ। ବୁଝିଲୁ କିଲୋ, ମୋ ପୁଅର ବେପାର ବାଡ଼ି ସବୁ ବନ୍ଦ ହେଇଗଲା। ଗୋଟେ ଗୋଟେ ବୋଉ ନାଇଲେ ସମ୍ପତ୍ତି ବଢୁଛି, ଗୋଟେ ଗୋଟେ ବୋଉ ନାଇଲେ ଦରିଦ୍ର ହଉଛନ୍ତି।
ହଁ ଗଲା ଆଉ, ସେଥିପାଇଁ ଜେଜେମା କହୁଥିଲା ତୁ ପୁଣି ବାହା ହେଇ ଆଇଲା ପରେ ବାତ୍ୟା ପଳେଇଥିଲା, ବାବା ଦୋକାନରେ ପାଣି ପଳେଇଥିଲା, ଛାତ ଉଡ଼ି ଯାଇଥିଲା ଆଉ।
ତୁ ଜନ୍ମ ହେଇଥିଲୁ ବୋଲି ମତେ ସେଟା କହୁଛୁ?
ଜେଜେମା କହୁଥିଲା ଆଉ ମୁଁ ଟିକେ ଶୁଣୁଥିଲି ଆଉ। ଭାଉଜ, ତମେ ବୋଉର କଥାବାର୍ତ୍ତା ଏତେ ଧରନ ହେଲା।
ମୁଁ ଧରୁନି ଯେ, ଆଉ ସାହିରେ କ'ଣ ସବୁ ଶନିବାର ପୂଜା କରୁଛନ୍ତି?
ଓ ସେଇଟା ମହାମାୟୀ ପୂଜା।
ଓହୋ, ମୁଁ ବି କରିବାକୁ ଚାହୁଁଛି।
ହଁ ତ କରୁନ।
କେମିତି ନୀତି ନିୟମ ମୁଁ କିଛି ଜାଣିନି।
ଏଇଟା ଗୋଟେ କଥା, ଇନଷ୍ଟାଗ୍ରାମରେ ମଧୁସ୍ମିତା ଦିଦି କହି ଜଣେ ଅଛନ୍ତି, ତମେ ତାଙ୍କୁ ଯାଇ ମେସେଜ କର, ତାଙ୍କେ ମହାମାୟୀ ପୂଜାର ସବୁ ନୀତି ନିୟମ ତମକୁ ଆରାମରେ ବୁଝେଇଦେବେ।
ହେଲେ ଘର ଶାନ୍ତି ପାଇଁ ମୁଁ ନିଶ୍ଚିତ ଏ ପୂଜାଟି କରିବି।
ଆଉ ଗଲା ତ, ତାପରେ ତ ବୋଉ ପୁରା ଖୁସି, ଆଉ ତମକୁ ନା ଗାଳି କରିବ ନା ତମ ଉପରେ ରାଗିବ।
ନନ୍ଦିନୀ ନନ୍ଦିତ।